ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ଇ 18 ତାରିଖ ଠାନୁ 22 ତାରିଖ ତକ୍ ଦେଉଲ ଆରୁ ମନବିହା ମହୋତ୍ସବ ପାଳନ କରାଯିବା। ଇଥିର୍ ଲାଗି 10 ଜୁଲି କର୍ତ୍ତା ଭାର ବୋହିବେ। ସେମାନେ ହେଲେ ସରୋଜ ପ୍ରଧାନ ଆରୁ ତାକର ଧରମ କନ୍ୟା ବାସନ୍ତୀ ପ୍ରଧାନ, ଦୁଲାମଣି ପ୍ରଧାନ କନ୍ୟା କାଞ୍ଚନ ପ୍ରଧାନ, ଚକ୍ରଯୁଦ୍ଧ ପ୍ରଧାନ କନ୍ୟା ଦୁର୍ଲଭୀ ପ୍ରଧାନ, କିଶୋର ପ୍ରଧାନ କନ୍ୟା ପଦ୍ମିନୀ ପ୍ରଧାନ, ଗୁରୁ ପଟେଲ କନ୍ୟା ସେବତୀ ପଟେଲ, ସୁଶାନ୍ତ ପଟେଲ କନ୍ୟା ମନ୍ଦାକିନୀ ପଟେଲ, ଘନଶ୍ୟାମ ପ୍ରଧାନ କନ୍ୟା ସେବତୀ ପ୍ରଧାନ, ଦୁଲାମଣି ପଟେଲ କନ୍ୟା ଡିଲେଶ୍ୱରୀ ପଟେଲ, ଶତ୍ରୁଘ୍ନ ପ୍ରଧାନ କନ୍ୟା ପ୍ରଭାତୀ ପ୍ରଧାନ, ବିଭୂତି ପ୍ରଧାନ କନ୍ୟା ସନ୍ଧ୍ୟାରାଣୀ ପ୍ରଧାନ।
ईशगुरुभ्यो फलश्रुभ्यश्च वो नमो नमः। गिरिभ्यो दुरानग्रहृदेभ्यो नमो विचरद्भ्यो नमो विचरद्भ्यो। मच्चतत्त्वं वसाः वस्त्रादिकं रत्नां परिधस्ये शोधस्ये दीर्घायुत्वाय जगदष्टिरश्मे सतं।
ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ରେମତା ସରପଞ୍ଚ ବିନୟ ଗଡ଼ତିଆ।
ଆଜ ଯେନ୍ ଶୁଭଖମ୍ବ ସ୍ଥାପନ କରିବେ, ଇ ବାବଦେ ଆର୍ କାର୍ଯ୍ୟକ୍ରମ ବାବଦେ ଦୁଇ ପଦ କହୁନ୍।
ଆମର ରଣେଶ୍ୱର ରାମଚଣ୍ଡୀ ଓ ମହାଦେବ ମନ୍ଦିର ଆଜି ଶୁଭଖମ୍ବ 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ପୂଜା ଅର୍ଚ୍ଚନା ଚାଲବା। ଆଉ ସମସ୍ତ ଭକ୍ତବୃନ୍ଦ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ବିନମ୍ର ଅନୁରୋଧ କରୁଛେ ଯେ ସମସ୍ତେ ଏ ପୂଜା ପର୍ବର ଉପଭୋଗ କରନ୍ତୁ। ଏତିକି କହିକିରି ସମସ୍ତ ଶ୍ରଦ୍ଧାଳୁଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛି।
ଠିକ୍ ଅଛି। ଠିକ୍ ଅଛି, ଧନ୍ୟବାଦ। ହଁ ଆଜ୍ଞା, କ'ଣ ନାଁ କାଁ ଆଜ୍ଞା?
ମୋ ନାଁ ରସାନନ୍ଦ ଥପା, କୃଷକପଲ୍ଲୀର ବାସିନ୍ଦା।
ଆଜି ମନ୍ଦିର କେ କାଁଥି ଲାଗି ଆସିଛନ୍, ସେଟା କହୁନ୍।
ଆଜି ଆମର ପରମ ସୌଭାଗ୍ୟ, ଦୀର୍ଘ ବର୍ଷ ପରେ ଆମର ରେମତା ପଞ୍ଚାୟତରେ ଗୋଟେ ଆକର୍ଷଣୀୟ ଗୋଟେ ଶିବ ମନ୍ଦିର ଆଉ ଚଣ୍ଡୀ ମନ୍ଦିର, ରାମେଶ୍ୱର ରାମଚଣ୍ଡୀ ଚଣ୍ଡୀ ମନ୍ଦିର ପହଲା ଏଇଟା ତାର ମାନେ ଏଇଟା କରାହେବା ଆଉ ଶୁଭ ପ୍ରତିଷ୍ଠା ଦିଆ ଶୁଭ କରାହେବା, ଶୁଭ ଖମ୍ବ ପ୍ରତିଷ୍ଠା କରାହେବା। ସେଇ ଅବସରରେ ଆମ ଗ୍ରାମବାସୀ ତରଫରୁ ଗୋବର୍ଦ୍ଧନ ଭାଇ, ଆମେ ଆଉ ସାନନ୍ଦ ଭାଇ କୃଷକପଲ୍ଲୀ ତରଫରୁ ଆମେ ପ୍ରତିନିଧିତ୍ୱ କରି ଆଇଛୁ। ଆଉ ଏଇ ଶୁଭ କାର୍ଯ୍ୟ ଲାଗି ଆମେ ନିଜର ମନ ତନ ଦେଇକରି ଭଗବାନଙ୍କର ସାନ୍ନିଧ୍ୟ ପାଇବାର ଲାଗି ଆମେ ଆଶା କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।